ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 7 ନୂଆ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ 125କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱରରେ ବଢ଼ିଲେ ଆଉ 3, ଝାରସୁଗୁଡ଼ା, କେନ୍ଦୁଝର ଏବଂ ଦେବଗଡ଼ରେ ନୂଆ କରି ଜଣେ ଲେଖାଏଁ ଚିହ୍ନଟ। ସମସ୍ତଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। କରୋନା ହଟସ୍ପଟ ରାଜ୍ୟରୁ ଫେରନ୍ତା ଓଡ଼ିଆଙ୍କୁ ନେଇ ଚିନ୍ତା। ମୁଖ୍ୟମନ୍ତ୍ରୀ କହିଲେ ବଢ଼ିବ ପଜିଟିଭ୍ ସଂଖ୍ୟା। ପଞ୍ଜୀକରଣ ଏବଂ କ୍ୱାରେଣ୍ଟାଇନ୍ ମାନିବାକୁ ଦେଲେ ପରାମର୍ଶ। ସେପଟେ ବିଭିନ୍ନ ରାଜ୍ୟରେ ଫସିଥିବା ଲୋକଙ୍କୁ ନେବା ଆଣିବା ପାଇଁ କେନ୍ଦ୍ର ଜାରି କଲା ଗାଇଡଲାଇନ୍। ଦେଶରେ 1000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ବିଶ୍ୱରେ 2,18,000ରୁ ଅଧିକ ଜୀବନ ନେଲାଣି ମହାମାରୀ। କେବଳ ଆମେରିକାରେ 59,000ରୁ ଅଧିକ ଲୋକଙ୍କର ପ୍ରାଣହାନି। ଇଟାଲୀ 27,000 ଏବଂ ଫ୍ରାନ୍ସରେ 23,000 ମୃତ୍ୟୁ ସଂଖ୍ୟା। ଲକଡାଉନ ପାଇଁ 2 ମାସ ବିଳମ୍ବରେ ଆରମ୍ଭ ହୋଇପାରେ କଲେଜ ଶିକ୍ଷାବର୍ଷ। ସେପ୍ଟେମ୍ବରରୁ ନୂଆ ଏବଂ ଅଗଷ୍ଟରୁ ଦ୍ୱିତୀୟ ଏବଂ ତୃତୀୟ ବର୍ଷର ସେସନ ଆରମ୍ଭ ଲାଗି ୟୁଜିସି କମିଟିର ପ୍ରସ୍ତାବ। ଭିଡିଓ କନଫରେନ୍ସିଂରେ ଭାଇବା। 6 ମାସ ବଢ଼ିଲା ଏମ୍ଫିଲ୍ ଏବଂ ପିଏଚ୍ଡି ଅବଧି। କରୋନା ମାଡ଼ରେ ରାଜ୍ୟ ଟ୍ରକ୍ ମାଲିକଙ୍କର ଦେବାଳିଆ ସ୍ଥିତି। ଦେଢ଼ ମାସ ହେଲା ଗାଡ଼ି ଚାଲୁନଥିବାରୁ ଡ୍ରାଇଭର ଏବଂ ହେଲ୍ପରଙ୍କ ଅବସ୍ଥା ମଧ୍ୟ ବେହାଲ। ବୀମା ସହିତ ବର୍ଷେ ଯାଏଁ ଋଣ କିସ୍ତି ସ୍ଥଗିତ ରଖିବାକୁ ଦାବି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବଜ୍ରପାତରେ ଆଠଗଡ଼ରେ 2 ଜଣ ଏବଂ ଭଞ୍ଜନଗରରେ ଜଣେ ମୃତ। ଉତ୍ତର ଏବଂ ଉପକୂଳ ଓଡ଼ିଶାର ବହୁ ଜିଲ୍ଲାରେ ଆଗାମୀ 24 ଘଣ୍ଟାରେ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ଅନୁମାନ। ଦେଶରେ 1000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଯାଇଛି 73 ଜୀବନ। ଏହାକୁ ମିଶାଇ 1008କୁ ଛୁଇଁଛି ମୃତକଙ୍କ ସଂଖ୍ୟା। 1897 ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏମାନଙ୍କ ସଂଖ୍ୟା 31,787କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା ମୁତାବକ ଏବେ ଦେଶରେ 22,982 ଆକ୍ଟିଭ୍ କେସ୍ ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି ପ୍ରାୟ 7,695 ଜଣ। ମହାରାଷ୍ଟ୍ରରେ ସର୍ବାଧିକ 400 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା 9,318 ରହିଛି। ଗୁଜରାଟରେ ମୃତ୍ୟୁ ସଂଖ୍ୟା 181 ପାର କରିଛି। ଆକ୍ରାନ୍ତଙ୍କ ସଂଖ୍ୟା 3,774କୁ ବୃଦ୍ଧି ପାଇଛି। ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା 119 ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 2561। ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 54, ରାଜସ୍ଥାନରେ 51 ଏବଂ କର୍ଣ୍ଣାଟକରେ କରୋନା ମୃତ୍ୟୁ ସଂଖ୍ୟା 20କୁ ପାର କରିଛି। ରାଜ୍ୟରେ 3 ନୂଆ ଜିଲ୍ଲାକୁ ଛୁଇଁଛି କରୋନା ଭୂତାଣୁ। ଆଜି ଚିହ୍ନଟ ହୋଇଥିବା ରାଜ୍ୟରେ ଆଉ 7 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଏଯାଏଁ କରୋନା ପଶିନଥିବା 3 ଜିଲ୍ଲାରେ ଠାବ ହୋଇଛନ୍ତି 3 ପଜିଟିଭ୍। ଝାରସୁଗୁଡ଼ା, କେନ୍ଦୁଝର ଏବଂ ଦେବଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏମାନେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା। ଏହା ପୂର୍ବରୁ ଆଜି ସକାଳେ ଭୁବନେଶ୍ୱରରେ ଜଣେ 77 ବର୍ଷୀୟ ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇଥିବାର ସୂଚନା ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। ପୂର୍ବରୁ ମଧୁସୂଦନ ନଗରରୁ ଚିହ୍ନଟ 41 ନମ୍ବର ଆକ୍ରାନ୍ତଙ୍କର ସେ ନିକଟ ସମ୍ପର୍କୀୟ। ଗତ 9 ତାରିଖରେ ତାଙ୍କର କରୋନା ଟେଷ୍ଟ ହୋଇଥିଲେ ମଧ୍ୟ ସେତେବେଳେ ତାହା ନେଗେଟିଭ୍ ଆସିଥିଲା। ତେବେ ପରେ ବିଭିନ୍ନ ଲକ୍ଷଣ ପ୍ରକାଶ ପାଇବା ପରେ ସେ ନିଜ ଆଡ଼ୁ ପୁଣି ଥରେ ପରୀକ୍ଷା କରାଇବାକୁ ଅନୁରୋଧ କରିଥିଲେ। ସେଥିରୁ ସେ ପଜିଟିଭ୍ ଥିବାର ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ବାଲେଶ୍ୱର ଜିଲ୍ଲାରୁ ମଧ୍ୟ ଆଉ 3 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନେ ମଧ୍ୟ କୋଲକାତା ଫେରନ୍ତା। ଏହି 7 ନୂଆ ପଜିଟିଭ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 125କୁ ବୃଦ୍ଧି ପାଇଛି। ସେପଟେ ପୂର୍ବରୁ ରାଜ୍ୟର 11ଟି ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜିର 3 ନୂଆ ଜିଲ୍ଲାକୁ ମିଶାଇ ସଂକ୍ରମିତ ଜିଲ୍ଲା ସଂଖ୍ୟା 14କୁ ବୃଦ୍ଧି ପାଇଛି। ଏପଟେ ଆଜି ଭୁବନେଶ୍ୱରରେ ଜଣେ ବ୍ୟକ୍ତି ସୁସ୍ଥ ହୋଇଥିବାର ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସେପଟେ ରାଜ୍ୟ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ କହିଛନ୍ତି ଯେ ଅଧିକ ସାମ୍ପୁଲ ଟେଷ୍ଟ ହେବା ଦ୍ୱାରା ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। କରୋନା ମୁକାବିଲା କ୍ଷେତ୍ରରେ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି।
ଟେଷ୍ଟିଂର ମୂଳ ଲକ୍ଷ୍ୟ ହେଉଛି ପଜିଟିଭ କେସ୍କୁ ଧରିବା। ଯଦି ଆମେ ଟେଷ୍ଟିଂ ବଢ଼େଇଲୁ ଆଉ କୌଣସି ପଜିଟିଭ କେସ୍ ପାଇଲୁନି, ଗୋଟେ ତାର ଆନ୍ସର ହେଇପାରିବ କି ଆମେ ବୋଧେ ଭୁଲ ଜାଗାରେ ଖୋଜୁଛୁ। ତ ଯେବେ ଆପଣ ଜାଣିଲେ କି ଆଉ ଜଣେ କି 10 ଜଣ କି 5 ଜଣ ଲୋକ ପଜିଟିଭ ଆମେ ଜାଣିପାରିଲୁ, ଆମ ଧରାରେ ଆସିଲେ, ଆପଣ ଜାଣନ୍ତୁ ଓଡ଼ିଶା ଆହୁରି ସୁରକ୍ଷିତ ହେଲା। ଭାରତବର୍ଷ ଦେଖିବା 4.3, ଓଡ଼ିଶା ହେଉଛି ଲାଷ୍ଟରେ, ସବୁ ଷ୍ଟେଟ୍ର ଶେଷ ଏଣ୍ଡରେ ଓଡ଼ିଶା 0.4। ଯଦି ଆମେ 250 ଟେଷ୍ଟ କରିବା, ଜଣେ ଲୋକଙ୍କୁ ଆମେ ପଜିଟିଭ ପାଇବା।
ଯେଉଁ ରାଜ୍ୟରେ କରୋନା ସଂକ୍ରମଣର ପ୍ରଭାବ କମ୍ ରହିଛି କିମ୍ବା ପରିସ୍ଥିତି ସ୍ୱାଭାବିକ ଫେରିଛି, ସେହି ରାଜ୍ୟରେ ଜୁଲାଇ ମାସରେ ପରୀକ୍ଷା କରାଯିବ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସି ଏଭଳି ନିଷ୍ପତ୍ତି ନେଇଥିବାର ଖବର ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଇଣ୍ଟରମିଡିଏଟ୍ ସେମିଷ୍ଟାର ଛାତ୍ରଛାତ୍ରୀଙ୍କ ପୂର୍ବ ସେମିଷ୍ଟାରର ପ୍ରଦର୍ଶନକୁ ନେଇ ଫଳାଫଳ ପ୍ରକାଶ କରାଯିବ। ଲକଡାଉନ ପରେ ବହୁ ବିଶ୍ୱବିଦ୍ୟାଳୟର ପରୀକ୍ଷା ଏବଂ ପାଠପଢ଼ା ବାକି ରହିଯାଇଛି। ତେଣୁ ଏ ବର୍ଷ ଶିକ୍ଷାବର୍ଷ ବିଳମ୍ବରେ ଆରମ୍ଭ ହେବ। ନୂଆ ପିଲାଙ୍କ ଶିକ୍ଷାବର୍ଷ ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଥିବାବେଳେ ପୁରୁଣା ପିଲାଙ୍କର ଅଗଷ୍ଟରୁ ଏଥର ଶିକ୍ଷାବର୍ଷ ଆରମ୍ଭ ହୋଇପାରେ।
ୟୁଜିସି ପକ୍ଷରୁ ପରିସ୍ଥିତି ଅନୁଧ୍ୟାନ ପାଇଁ ଦୁଇଟି କମିଟି ଗଠନ ହୋଇଥିଲା। କମିଟିର ରିପୋର୍ଟ ଆସିବା ପରେ ଏନେଇ ଯୋଜନା ରଖିଛି ୟୁଜିସି। ସେହିଭଳି ଏମ୍ଫିଲ୍ ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କର ଅବଧି 6 ମାସ ପାଇଁ ବଢ଼ିଛି। ଅପରପକ୍ଷରେ କରୋନା ମୁକାବିଲା କରିବାକୁ ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ପ୍ରୟାସ କରାଯିବ। ପ୍ରତି ବିଶ୍ୱବିଦ୍ୟାଳୟରେ କରୋନା ସେଲ୍ ଗଠନ କରାଯିବ। ପରୀକ୍ଷା ଏବଂ ପାଠ୍ୟକ୍ରମକୁ ନେଇ ଏହି ସେଲ୍ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସାହାଯ୍ୟ କରିବ।
स्थिति बहुत सामान्य हो जाएगी तो जुलाई में इन परीक्षाओं को किया जाएगा। जो सेमेस्टर में जो उसके आंतरिक जो मूल्यांकन है उसके ही मूल्यांकन पर उसको पदोन्नति के लिए जो फाइनल परीक्षाएं हैं वो फाइनल को तो उसको परीक्षा का सामना करना पड़ेगा। जो टास्क फोर्स ने उसको अपनी रिपोर्ट दी थी, उस रिपोर्ट के आधार पर अभी हम लोगों ने ये निर्णय लिया है।
ଆସନ୍ତାକାଲିଠାରୁ ରାଜସ୍ଥାନ କୋଟାରୁ ଫେରିବେ ସେଠାରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀ। ନିଜ ନିଜ ବ୍ୟବସ୍ଥାରେ ସେମାନେ କୋଟାରୁ ବସ୍ରେ ଫେରିବେ। ଓଡ଼ିଶା ସରକାରଙ୍କ ପକ୍ଷରୁ କେବଳ ଗାଡ଼ି ପରମିଟ୍ ସହିତ ଅନ୍ୟ ବ୍ୟବସ୍ଥା କରାଯିବ। ଏଥିପାଇଁ 975 ଜଣ ଛାତ୍ରଛାତ୍ରୀଙ୍କର ତାଲିକା ପ୍ରସ୍ତୁତ କରିଛନ୍ତି ଓଡ଼ିଶା ସରକାର। ଫେରିବା ପରେ ଛାତ୍ରଛାତ୍ରୀ ନିଜ ଜିଲ୍ଲାକୁ ଯାଇ ଗାଇଡ୍ଲାଇନ୍ ମାନିକରି ରହିବେ। ବାହାର ଲୋକ ଆସିଲେ ରାଜ୍ୟରେ ବଢ଼ିବ ପଜିଟିଭ୍ ସଂଖ୍ୟା। କରୋନାକୁ ସାମାନ୍ୟ ହେଳା କଲେ ବିପଦ, ସାବଧାନ ରହିଲେ ଏହାକୁ ଏଡ଼ାଇ ପାରିବା ବୋଲି ରାଜ୍ୟ ବାହାରୁ ଫେରୁଥିବା ଓଡ଼ିଆଙ୍କ ସମ୍ପର୍କରେ ଆଜି ଭିଡିଓ ବାର୍ତ୍ତା ଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ବିଦେଶ ଫେରନ୍ତା, ତାପରେ ନିଜାମୁଦ୍ଦିନ ଫେରନ୍ତାଙ୍କର ଯତ୍ନ ଚ୍ୟାଲେଞ୍ଜ ଥିଲା, ହେଲେ ଏବେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଯତ୍ନ ଆହ୍ୱାନ ହୋଇଛି ବୋଲି କହିଛନ୍ତି ନବୀନ। ତେବେ ନିୟମ ମାନି ଚଳିଲେ ଓଡ଼ିଶା କରୋନା ନିୟନ୍ତ୍ରଣରେ ଇତିହାସ ସୃଷ୍ଟି କରିବ ବୋଲି ସେ କହିଛନ୍ତି।
ବସ୍ରେ ଗୁଜୁରାଟରୁ ଗଞ୍ଜାମ। କରୋନା ହଟସ୍ପଟ ସୁରତ ସହରରୁ ଚାରିଟି ବସ୍ରେ ସିଧା ଘରମୁହାଁ 200ରୁ ଅଧିକ ଓଡ଼ିଆ। ଠିକ୍ ଏମାନଙ୍କ ଭଳି ଆଗକୁ ଆହୁରି ଫେରିବେ ଲକ୍ଷାଧିକ ପ୍ରବାସୀ ଓଡ଼ିଆ। ତା ପୁଣି ଅଧିକ ସଂକ୍ରମିତ ରାଜ୍ୟ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ତାମିଲନାଡୁ, କର୍ଣ୍ଣାଟକ ଓ ରାଜସ୍ଥାନରୁ। ତେଣୁ ଆଗାମୀ କିଛି ଦିନ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ଆଜି ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଗାମୀ କିଛି ଦିନ ଆମ
ବାହାର ଲୋକ ଆସିଲେ ପଜିଟିଭ ସଂଖ୍ୟା ବଢ଼ିବ, ତେବେ ଯଦି ସରକାରଙ୍କୁ ସହଯୋଗ କରିବେ ସ୍ଥିତି ନିୟନ୍ତ୍ରଣରେ ରହିବ ବୋଲି ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି ନବୀନ।
ଓଡ଼ିଆ ଭାଇ ଭଉଣୀ ରାଜ୍ୟକୁ ଫେରି
ରାଜ୍ୟ ବାହାରୁ ଆସୁଥିବା ପ୍ରତ୍ୟେକ ଲୋକଙ୍କ ରେଜିଷ୍ଟ୍ରେସନ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବା ସହ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ସହଯୋଗ କରିବାକୁ ଅପିଲ କରିଛନ୍ତି।
ବାହାର ଲୋକ ଆସିଲେ
ଏଥିସହ ସାମାନ୍ୟ ଟିକିଏ ହେଳା ସମସ୍ତଙ୍କୁ ବିପଦରେ ପକାଇପାରେ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ମାତ୍ର 10% ଲୋକଙ୍କ ଭୁଲରୁ ସମସ୍ୟା 100 ଗୁଣ ବଢ଼ିଯିବ ବୋଲି ଜଣାଇଛନ୍ତି ନବୀନ। ତେବେ ଓଡ଼ିଶାର ସ୍ଥିତି ଅନ୍ୟ ରାଜ୍ୟମାନଙ୍କଠାରୁ ବହୁତ ଭଲ, ଏଠି ପରିସ୍ଥିତି ନିୟନ୍ତ୍ରଣରେ ଅଛି ଓ ନିୟମ ମାନି ଚଳିଲେ ଓଡ଼ିଶା କରୋନା ନିୟନ୍ତ୍ରଣରେ ଇତିହାସ ରଚିବ ବୋଲି ନବୀନ କହିଛନ୍ତି।
ଯୋଗାଇ ତେଣୁ ଆମେ ଆଗାମୀ କିଛି ଦିନ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଶର ସବୁଠାରୁ ଅଧିକ ଇନଫେକ୍ଟେଡ ରାଜ୍ୟ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ତାମିଲନାଡୁ, କର୍ଣ୍ଣାଟକ, ରାଜସ୍ଥାନ ତଥା ଆମ ପଡ଼ୋଶୀ ୱେଷ୍ଟବେଙ୍ଗଲରୁ ବହୁ ଓଡ଼ିଆ ଭାଇ ଭଉଣୀ ରାଜ୍ୟକୁ ଫେରିବେ। ସେମାନେ ଆମ ଘର ଲୋକ। ବାହାର ଲୋକ ଆସିଲେ ପଜିଟିଭ ସଂଖ୍ୟା ବଢ଼ିବ, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣରେ ରହିପାରିବ ଯଦି ଆପଣମାନେ ସରକାରଙ୍କୁ ପୁରା ସହଯୋଗ ଯୋଗାଇ ଦେବେ। ବାହାରୁ ଫେରିଥିବା ଲୋକଙ୍କ ରେଜିଷ୍ଟ୍ରେସନ କରିବା, ସେମାନଙ୍କୁ କ୍ୱାରେଣ୍ଟିନରେ ରଖିବାରେ ସରକାରଙ୍କୁ ପୁରା ସହଯୋଗ କରିବା। ଆପଣମାନଙ୍କର ଟିକିଏ ହେଳା ସମସ୍ତଙ୍କୁ ବିପଦରେ ପକାଇପାରେ। 10% ଲୋକଙ୍କ ଭୁଲ ଦ୍ୱାରା ସମସ୍ୟା 100 ଗୁଣ ବଢ଼ିଯିବ।
ସେପଟେ ଗଞ୍ଜାମ ଫେରନ୍ତା ପ୍ରବାସୀ ଓଡ଼ିଆଙ୍କର ସଙ୍ଗରୋଧ ରହଣି ଲାଗି ସବୁଠି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ଇଏ ଆସ୍କା ବଡ଼ଖୋଲିର ଚିତ୍ର। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବେଡ୍ ପଡ଼ିସାରିଛି, ଆନୁଷଙ୍ଗିକ ସୁବିଧା ସୁଯୋଗ ଲାଗି ବ୍ୟବସ୍ଥା ବି ଚାଲିଛି। ସେପଟେ ଯେଉଁ ଲୋକମାନେ ଘରକୁ ଫେରୁଛନ୍ତି ସେମାନଙ୍କ ପରିବାର ଲୋକମାନେ ବି ଅପେକ୍ଷାରେ ଅଛନ୍ତି। ଯଦିଓ ସିଧା ଘରକୁ ସେମାନେ ଆସିବେନି, ତେବେ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି, 14 ଦିନିଆ କ୍ୱାରେଣ୍ଟାଇନ୍ ସମୟରେ କେହି ବି ନିୟମ ଉଲ୍ଲଂଘନ କଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ମୋର ଗୋଟେ ନୂଆ ବୋଉ ଅଛି, ଆଉ ମୋ ସାନ ପୁଅ ଅଛି, ଆଉ ମୋ ସ୍ୱାମୀ ଅଛି। ପିଲାମାନେ ବାକି କରିକିରି ଦିଲ୍ଲୀରୁ ଆଗ ଆଉଛନ୍ତି। ଆଉ କୋଉ ସରକାରୀ କିଏ କାହିଁଆ ଦେଇଛି ଏମିତି ଲୋକ କହିବାରେ, ହଁ ଏତିକି ଦିନ ଏମିତି ବନ୍ଦ ହେଇକି ରହିଗଲି ଶୁଣିଛୁ। ସେ କହୁଛନ୍ତି ପଞ୍ଚାୟତରେ ରହିଗଲିକିରି, ଆମେ ଯାଇନୁ କି ଦେଖିନୁ, ଶୁଣୁଛୁ ଆଗା।
ଏ ସଂଗରୋଧ କେନ୍ଦ୍ର ଭିତରେ ଯୋଉ ଲୋକ ରହିବେ, ତାଙ୍କ ଭିତରେ କରୋନା ଆସିବାର ସମ୍ଭାବନା ରହୁଛି କି ଏ ଲୋକ ସବୁ ହଟସ୍ପଟରେ ଫେରିବାର ସମ୍ଭାବନା ଅଛି, ତାହେଲେ ଆପଣ ସମସ୍ତେ ଏ ସଂଗରୋଧ କେନ୍ଦ୍ର ଠାରୁ ଦୂରୀ ବନାଇକେ ରଖନ୍ତୁ। ଯଦି କିଏ ଏହି ଅନୁଶାସନକୁ ଭାଙ୍ଗିବେ, ତାହେଲେ ସେ ବ୍ୟକ୍ତି ଖିଲାଫ ଷ୍ଟ୍ରିକ୍ଟ ପଦକ୍ଷେପ ନିଆଯିବ।
ରାଜ୍ୟ ସରକାରଙ୍କ ତଥ୍ୟ ଅନୁଯାୟୀ ଏବେ ସମୁଦାୟ କରୋନା ସଂକ୍ରମିତଙ୍କ ମଧ୍ୟରୁ ବିଦେଶ ଫେରନ୍ତା 5%, ଦେଶର ବିଭିନ୍ନ ରାଜ୍ୟରୁ ଫେରିଥିବା ଆକ୍ରାନ୍ତ 45% ଓ ଏମାନଙ୍କ ସହ ସଂସ୍ପର୍ଶରେ ଆସି ବାକି 50% ସଂକ୍ରମିତ ହୋଇଛନ୍ତି। ଆଗକୁ ପୁଣି ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ଘରକୁ ଫେରିବାକୁ ଅପେକ୍ଷା କରିଛନ୍ତି, ଯାହାକୁ ନେଇ ବଢୁଛି ଚିନ୍ତା। ଆସ୍କାରୁ ମନୋଜ ମୁନି, ଛତ୍ରପୁରରୁ ଆଲୋକ ଗୌଡ଼ଙ୍କ ସହ ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ସେପଟେ ସୁରତରୁ 2 ଦିନ ତଳେ ଗଞ୍ଜାମ ଅଭିମୁଖେ ବାହାରିଥିବା ଓଡ଼ିଆ ଯାତ୍ରୀଙ୍କର ବସ୍ ଓଡ଼ିଶା ଭିତରେ ପ୍ରବେଶ କରିସାରିଛି। ସୁବର୍ଣ୍ଣପୁରରୁ ବୌଦ୍ଧ ଜିଲ୍ଲାରେ ପ୍ରବେଶ କରିବା ପରେ ଏମାନଙ୍କର ବସ୍ ଗଞ୍ଜାମ ଅଭିମୁଖେ ଯାତ୍ରା କରୁଛି। ନୂଆପଡ଼ା, ସୋନପୁର ଏବଂ ବୌଦ୍ଧ ଦେଇ ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରିବେ ଏମାନେ। ମିଳିଥିବା ସୂଚନା ମୁତାବକ ଏମାନେ ଆଉ କିଛି ସମୟ ପରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ ଆସି ପହଞ୍ଚିଯିବେ। କରୋନା ଲକଡାଉନ ହଠାତ୍ ଲାଗୁ ହେବା ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଶ୍ରମିକ, ତୀର୍ଥଯାତ୍ରୀ, ପର୍ଯ୍ୟଟକ ଏବଂ ଛାତ୍ରମାନଙ୍କୁ ସେମାନଙ୍କ ଘରକୁ ଫେରାଇ ନେବା ଲାଗି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଗାଇଡ୍ଲାଇନ୍। ନିଜ ରାଜ୍ୟରେ ଅଟକି ରହିଥିବା ଲୋକଙ୍କୁ ପଠାଇବା ଏବଂ ଅନ୍ୟ ରାଜ୍ୟରୁ ଆସିବାକୁ ଥିବା ଲୋକଙ୍କୁ ଗ୍ରହଣ କରିବା ଲାଗି ରାଜ୍ୟମାନେ ନୋଡାଲ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦେବା ସହିତ ନିର୍ଦ୍ଦିଷ୍ଟ ପ୍ରୋଟୋକଲ ପ୍ରସ୍ତୁତ କରିବେ। ଏନେଇ ଲୋକ ଦେଣନେଣ କରିବାକୁ ଚାହୁଁଥିବା ରାଜ୍ୟମାନେ ପରସ୍ପର ସହିତ ବିଚାର ବିମର୍ଶ କରିବେ। ଅଟକି ରହିଥିବା ସବୁ ଲୋକଙ୍କର ସ୍କ୍ରିନିଂ କରାଯିବ। ଯେଉଁମାନଙ୍କର ସଂକ୍ରମଣ ଲକ୍ଷଣ ନଥିବ ସେମାନଙ୍କୁ ଯାତ୍ରା କରିବା ଲାଗି ଅନୁମତି ଦିଆଯିବ। ବସ୍ ମାଧ୍ୟମରେ ଏହି ଲୋକମାନଙ୍କୁ ପରିବହନ କରାଯିବ। ବସ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହିତ ସାମାଜିକ ଦୂରତ୍ୱ ନିୟମର ଅନୁପାଳନ କରାଯିବ। ସେହିପରି ବସ୍ଗୁଡ଼ିକ ଅତିକ୍ରମ କରିବା ଲାଗି ରାଜ୍ୟମାନେ ଅନୁମତି ମଧ୍ୟ ଦେବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପରେ ଏହି ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ଜରୁରୀ ଥିଲେ ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯିବ, ନଚେତ୍ ହୋମ୍ କ୍ୱାରେଣ୍ଟାଇନ୍ରେ ଏମାନେ ରହିବେ। କ୍ୱାରେଣ୍ଟାଇନ୍ ସମୟରେ ଏମାନଙ୍କର ନିୟମିତ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଲାଗି କହିଛି ଗୃହ ମନ୍ତ୍ରଣାଳୟ। ଲକଡାଉନ ପରେ ପୁଣି ଯୁକ୍ତ ଦୁଇ ପରୀକ୍ଷା କରିବାକୁ ପ୍ରସ୍ତୁତ ରହିଛି ଗଣଶିକ୍ଷା ବିଭାଗ। ତେବେ ଏନେଇ ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଥିବା ସୂଚନା ଦେଇଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଲକଡାଉନ ଯୋଗୁଁ ଯୁକ୍ତ ଦୁଇ ପିଲାଙ୍କର ପରୀକ୍ଷା ଅଧାରୁ ସ୍ଥଗିତ ରହିଥିଲା। ତେଣୁ ଲକଡାଉନ ଖୋଲିବା ପରେ ବାକି ଥିବା ବିଷୟ ପରୀକ୍ଷା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ସାମାଜିକ ଦୂରତା ବଜାୟ ରଖି ପରୀକ୍ଷା କରାଯିବ ଏବଂ କିଛି କଲେଜରେ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିବାରୁ ତାକୁ ବାଦ୍ ଦିଆଯାଇ ପରୀକ୍ଷା କେନ୍ଦ୍ର ଚୟନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ପରୀକ୍ଷା ତ ନିଶ୍ଚିତ ଭାବରେ ଆମର ହେବା ପାଇଁ ଯେଉଁଟା ଅଛି, କେବଳ +2 ପିଲାଙ୍କର ଅଛି। କେନ୍ଦ୍ର ସରକାରଙ୍କର CBSE board ଯେହେତୁ ପରୀକ୍ଷା କରିବା ପାଇଁ ସେମାନେ ମାନସିକ ପ୍ରସ୍ତୁତି ହେଉଛନ୍ତି, ଯାହା କାଲି କେନ୍ଦ୍ରମନ୍ତ୍ରୀ ଭିଡ଼ିଓ କନଫରେନ୍ସ ନେଲାବେଳେ ତାଙ୍କର ଯାହା ମନୋଭାବ ସେ ପରିପ୍ରକାଶ କରିଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଲକଡାଉନରୁ ଉଠିବା ପରେ ଯେତେବେଳେ ରାଜ୍ୟ ସରକାରଙ୍କର ପରାମର୍ଶ ରହିବ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ, ସେତେବେଳେ ଇମିଡ଼ିଏଟଲି ଆମେ ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ କରିବୁ ଏବଂ ସେ ପରୀକ୍ଷା ଗୁଡ଼ିକ ଖୁବ୍ କେତେ ଚଞ୍ଚଳ ସରିପାରିବ, ନିଶ୍ଚିନ୍ତ ଆମେ ସରିବା ପାଇଁ ବିଭାଗ ତାର ସବୁ ମତେ ପ୍ରସ୍ତୁତ ହେଇକରି ଅଛି।
ମେ 3 ତାରିଖ ଲକଡାଉନ ଖୋଲିବା ମାତ୍ରେ ଯେତେ ଶୀଘ୍ର ପରୀକ୍ଷା ପାଇଁ ତାରିଖ ଘୋଷଣା ହେବା ସହିତ ଖାତା ମୂଲ୍ୟାଙ୍କନ କରାଯାଇ ଫଳ ପ୍ରକାଶ କରାଯିବ। ଯେତେ ଶୀଘ୍ର ରେଜଲ୍ଟ ବାହାରିବ, ଆମେ ବିଭିନ୍ନ ପ୍ରକାର ମେଡିକାଲ ଓ ଜେଇଇ ଏଣ୍ଟ୍ରାନ୍ସ ଦେଇପାରିବା।
ମୁଁ ପ୍ରିପାରେସନ୍ ଚାଲୁଥିଲା ମୋର, ତଥାପି ମୁଁ ପଢ଼ୁଥିଲି ପରୀକ୍ଷା, ଜାଣିଥିଲି ହେବ ବୋଲି, ସୋ ମୁଁ ପଢ଼ାପଢ଼ି କରୁଥିଲି। ଯଦି କରିବାର କଥା ତ ଆଗରୁ ଯେମିତି ସପ୍ତାହେ 2 ସପ୍ତାହ ଆଗରୁ ଏମିତି କହିବା କଥା, ତ ହୁଏତ ପିଲାମାନେ ତାଙ୍କର ଟଚ୍ ପାଠପଢ଼ାରେ ଯେମିତି ରଖିପାରିବେ, ତ କିଛି ପ୍ରୋବ୍ଲେମ୍ ବେଶୀ ହେଇପାରିବ ନାହିଁ।
ଲକଡାଉନ ମାଡ଼ରେ ଦୋହଲି ଯାଇଛି ରାଜ୍ୟର ଟ୍ରକ୍ ମାଲିକ ଏବଂ କର୍ମଚାରୀଙ୍କର ଆର୍ଥିକ ସ୍ଥିତି। ପ୍ରାୟ ଦେଢ଼ ମାସ ହୋଇଗଲାଣି ପରିବହନ ବ୍ୟବସ୍ଥା ଠପ୍ ହୋଇଯିବା ଯୋଗୁଁ ରୋଜଗାର ହରାଇଛନ୍ତି ହଜାର ହଜାର ଟ୍ରକ୍ ମାଲିକ, ଡ୍ରାଇଭର ଏବଂ ହେଲ୍ପର। ଏଭଳି ସ୍ଥିତିରେ ଟ୍ରକ୍ ମାଲିକମାନେ କେମିତି ଋଣ ଶୁଝିବେ? କର୍ମଚାରୀଙ୍କ ପରିବାରକୁ ଦାନା ଯୋଗାଇବ କିଏ? ସେ ନେଇ ସମସ୍ତେ ଏବେ ଚିନ୍ତାରେ ପଡ଼ିଯାଇଥିବା ବେଳେ ଏମାନଙ୍କୁ ବୀମା ସହିତ ବର୍ଷେ ଯାଏଁ ବ୍ୟାଙ୍କ କିସ୍ତି ଘୁଞ୍ଚାଇବାକୁ ଦାବି ଉଠିଛି।
ଏମାନେ କରୋନା ସଂକ୍ରମିତ ନୁହନ୍ତି କି ଏମାନେ କୌଣସି କ୍ୱାରେଣ୍ଟିନ୍ ସେଣ୍ଟରରେ ରହୁନାହାନ୍ତି, କିନ୍ତୁ କରୋନାଠୁ ବି ବଡ଼ ଜଞ୍ଜାଳ ଭିତରେ ଫସି ଯାଇଛନ୍ତି ଏମାନେ। ଏମାନେ ହେଉଛନ୍ତି ଜଣେ ଜଣେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର। ଚକ ଗଡ଼ିଲେ ଯାହାଙ୍କ ଚୁଲି ଜଳେ, ପେଟକୁ ଦିମୁଠା ଦାନା ମିଳେ, ପରିବାର ଚଳେ। ହେଲେ କରୋନା କଟକଣା ପାଇଁ ଆଜିକୁ ଦେଢ଼ ମାସ ହେଲା ସବୁ ବନ୍ଦ।
ଡ୍ରାଇଭର ଏଠି ଯେଉଁ ଅବସ୍ଥାରେ ଖାଲି ଭାତ ଡାଲମା ଯେଉଁ କଷ୍ଟରେ ଫୁଟେଇକି ଖାଉଛନ୍ତି, ଆଉ ନହେଲେ କିଛି ନାହିଁ। ଆଉ ମାଲିକ ବି କେଉଁ ପାଇଁ ଆସିବେ ଏଇଠି? ତାଙ୍କ ପାଖରେ ହେଲେ ତ ଡ୍ରାଇଭରକୁ ଆସି ପଇସା ଦେବେ।
ମାର୍ଚ୍ଚ 24 ମଧ୍ୟରାତ୍ରିରୁ ଏପ୍ରିଲ 29, ଲକଡାଉନକୁ ବିତିଗଲାଣି ମାସେ। ଚକ ଅଖ ବନ୍ଦ, ଟ୍ରକ୍ ବେପାର ଠପ୍। ଆର୍ଥିକ ସଙ୍କଟ ସତ୍ତ୍ୱେ କରୋନା ପାଇଁ ପରିବହନ ବ୍ୟବସ୍ଥା ବି ଲକଡାଉନ ହୋଇଯାଇଛି। କେବଳ କିଛି ମାଲିକ ଟ୍ରକ୍ ଜରିଆରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଛନ୍ତି, କିନ୍ତୁ ସିଂହଭାଗ ଟ୍ରକ୍ ଏବେ ଏମିତି ଛିଡ଼ା ହୋଇଛନ୍ତି ରାଜ୍ୟବ୍ୟାପୀ। କୋରାପୁଟରୁ କଟକ ହେଉ କିମ୍ବା ସମ୍ବଲପୁରରୁ ଭୁବନେଶ୍ୱର, ଟ୍ରକ୍ ଚଳାଚଳ ବନ୍ଦ ରହିବାରୁ ମାଲିକ ତ କ୍ଷତି ସହୁଛନ୍ତି, ତା ସହ ହାତ ବାନ୍ଧି ବସି ରହିଛନ୍ତି ଡ୍ରାଇଭର, ହେଲ୍ପର। ସେମାନଙ୍କ କହିବା କଥା, ମାତ୍ର 5ରୁ 7% ଟ୍ରକ୍ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଦାୟିତ୍ୱରେ ଅଛନ୍ତି। ଅନ୍ୟ ଟ୍ରକ୍ର ଡ୍ରାଇଭର, ହେଲ୍ପରଙ୍କ ଆର୍ଥିକ ଅବସ୍ଥା ତ ସାଂଘାତିକ ହୋଇପଡ଼ିଛି।
ଘରେ ତ ବହୁତ ଅସୁବିଧା, ଘରେ ବସିଗଲା ମାନେ ରୋଜଗାର ପତ୍ର ବନ୍ଦ ଟୋଟାଲ। ଦେଢ଼ ମାସ ଘରେ ବସିଲୁ। ହଁ, ଯାହା କମ୍ ଅଳ୍ପ ବହୁତ ଥିଲା ସେ ପଇସା ସରିଗଲା, ଅସୁବିଧା ବି ହେଲା, ରୋଜଗାର ବନ୍ଦ ରହିଲା ନା ପୁରା ଟୋଟାଲ ମାସଟା।
ଗାଡ଼ି ଠିଆ ହେଇଛି, 90%, 95% ଗାଡ଼ି ଠିଆ ହେଇଛି। ସେଥିରେ ବି ସେ ଧ୍ୟାନ ଦେଉନାହାନ୍ତି, ହିଣ୍ଡାଲକୋ ଧ୍ୟାନ ଦେଉନାହାନ୍ତି, ପ୍ରଶାସନ ଧ୍ୟାନ ଦେଉନାହାନ୍ତି। ଆମେ କେଉଁଠି ଯିବୁ? ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରୁଛୁ, ଏହା ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ କଂଗ୍ରେସର ତଥ୍ୟ କହୁଛି, ରାଜ୍ୟରେ ଅଛି ପ୍ରାୟ 2 ଲକ୍ଷ ଟ୍ରକ୍। ଆଉ ଏହି 2 ଲକ୍ଷ ଟ୍ରକ୍ ଉପରେ ମାଲିକ, ଡ୍ରାଇଭର, ହେଲ୍ପର ଏବଂ ଶ୍ରମିକଙ୍କୁ ମିଶାଇ ପ୍ରାୟ 80 ଲକ୍ଷ ଲୋକଙ୍କ ସଂସାର ନିର୍ଭର କରେ। କିନ୍ତୁ ଲକଡାଉନ ପରଠୁ ବ୍ୟବସାୟିକ କାରବାର ଠପ୍ ହୋଇଯାଇଛି। ଯେଉଁ ଟ୍ରକ୍ଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଛନ୍ତି, ସେହି ଟ୍ରକ୍ର କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥା କିମ୍ବା ଆର୍ଥିକ ସ୍ଥିତି ସମ୍ପର୍କରେ ସରକାର ଚିନ୍ତା କରୁନଥିବା ଅଭିଯୋଗ କରିଛି ସଂଘ। ଯେଉଁ ଟ୍ରକ୍ ସବୁ ଛିଡ଼ା ହୋଇଛି, ଟାୟାର ସହ ଯନ୍ତ୍ରପାତି ବି ଜଙ୍କ ଲାଗିଗଲାଣି। ଏଭଳି ସ୍ଥିତିରେ ଋଣ ନେଇଥିବା ଟ୍ରକ୍ ମାଲିକଙ୍କ କିସ୍ତିକୁ ବର୍ଷେ ଯାଏଁ ଘୁଞ୍ଚାଇବା ସହ ଡିଜେଲ ଉପରେ ଭ୍ୟାଟ୍ ଛାଡ଼, ଡ୍ରାଇଭର ଓ ହେଲ୍ପରଙ୍କ ଲାଗି 50 ଲକ୍ଷର ବୀମା ଘୋଷଣା ପାଇଁ ସରକାରଙ୍କ ନିକଟରେ ଦାବି ଉଠାଇଛି All India Motor Transport Congress.
ଆମେ ରାଜ୍ୟ ସରକାରଙ୍କୁ କହୁଛୁ ଯେ ଆପଣ ପରିବହନ ବିଭାଗ ବସୁ, ଫାଇନାନ୍ସ ବସୁ, ସେ GST ବାଲା ବସନ୍ତୁ, କମର୍ସିଆଲ ଟ୍ୟାକ୍ସ ବାଲା, ଗୋଟେ ଫାଇନାନ୍ସିଆଲ ପ୍ୟାକେଜ କରନ୍ତୁ, ଲୋନ୍ଟାକୁ ବର୍ଷେ ଘୁଚେଇ ଦିଅନ୍ତୁ। ଡ୍ରାଇଭର ମାନେ ମଧ୍ୟ ଏସେନ୍ସିଆଲ ସର୍ଭିସ ଯୋଗାଇ ଆସୁଛନ୍ତି, ତାଙ୍କ ପାଇଁ 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଘୋଷଣା କରାଯାଉ।
ତେବେ ସଂଘର ଦାବି ନେଇ ଉଭୟ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଅପେକ୍ଷା କ୍ଷତିଗ୍ରସ୍ତ ଟ୍ରକ୍ ମାଲିକ ଏବଂ କର୍ମଚାରୀଙ୍କ ପାଇଁ କି ପଦକ୍ଷେପ ନେଉଛନ୍ତି ସରକାର। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମୃତଦେହକୁ ପରିବାର ଲୋକଙ୍କ ପାଖରେ ପହଞ୍ଚାଇବାକୁ 3000 କିଲୋମିଟରର ଯାତ୍ରା। ଚେନ୍ନାଇରୁ ମିଜୋରାମର ରାଜଧାନୀ ଆଇଜଲକୁ ମୃତଦେହ ନେଇ ପହଞ୍ଚିଲେ ଆମ୍ବୁଲାନ୍ସର ଡ୍ରାଇଭର ଏବଂ ସହଯୋଗୀ, ଆଉ ସେଠି ମିଳିଲା ଭବ୍ୟ ସ୍ୱାଗତ। ଇଏ ସେହି ସମୟର ଦୃଶ୍ୟ ଯାହା ଆପଣ ଦେଖିପାରୁଛନ୍ତି। ରାସ୍ତାର ଦୁଇ କଡ଼େ ଛିଡ଼ା ହୋଇ ସ୍ୱାଗତ କରୁଛନ୍ତି ଲୋକେ। ଆଇଜଲର ଯୁବକ ଭିଭିଆନ ଲାରେମସାଙ୍ଗା ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଗତ 23 ତାରିଖରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିଲା। ଲକଡାଉନ ଯୋଗୁଁ ଏତେ ଦୂର ମୃତଦେହ କେମିତି ଆସିବ ତାକୁ ନେଇ ଶଙ୍କା ସୃଷ୍ଟି ହୋଇଥିଲା। ତେବେ ଦୁଇ ଆମ୍ବୁଲାନ୍ସର ଡ୍ରାଇଭର ଦୀର୍ଘ 84 ଘଣ୍ଟାର ଯାତ୍ରା ପରେ 3000 କିଲୋମିଟର ରାସ୍ତା ଅତିକ୍ରମ କରି ମିଜୋରାମରେ ଆସି ପହଞ୍ଚିଥିଲେ। ମାତ୍ର 53 ବର୍ଷ ବୟସରେ ନୀରବି ଗଲେ ଭର୍ସାଟାଇଲ୍ ଆକ୍ଟର ଇରଫାନ ଖାନ। ଅଧୁରା ରହିଗଲା ଅଭିନୟରେ ଅସରନ୍ତି ଯାଦୁ ଦେଖାଇବାର ଅସୁମାରୀ ସ୍ୱପ୍ନ। ନିଜ ସଂଘର୍ଷମୟ ଜୀବନ କାହାଣୀ ଭିତରେ ଅଭିନୟରେ ଉତ୍ତୁଙ୍ଗ ଶିଖର ଛୁଇଁଥିଲେ ମଧ୍ୟ କ୍ୟାନ୍ସର ଆଗରେ କିନ୍ତୁ ହାର ମାନି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଇରଫାନ। ତାଙ୍କ ଅକାଳ ବିୟୋଗରେ ସ୍ତବ୍ଧ ହୋଇଯାଇଛି ପୁରା ବଲିଉଡ୍। ଅପରାହ୍ନରେ ଭର୍ସୋଭା କବରିସ୍ତାନରେ ତାଙ୍କର ସମାଧି ହୋଇଛି। ପୁଅ ବାବିଲ ଏବଂ ଆୟାନ ଧର୍ମୀୟ ପରମ୍ପରା ଅନୁଯାୟୀ ରୀତିନୀତି ସମ୍ପନ୍ନ କରିଛନ୍ତି। ଏହି ସମୟରେ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଘନିଷ୍ଠ ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ସମସ୍ତେ ଶେଷ ସମ୍ମାନ ଜଣାଇ ଶୋକ ବ୍ୟକ୍ତ କରିଥିଲେ।